ନ୍ୟାୟର ଶିକାର ଅଛି ବା ନ୍ୟାୟ କରୁଛି ବା ପ୍ରକୃତ ଦୁଃଖରେ ଅଛି, ତାକୁ ପୋଲିସ ତା ପିଣ୍ଡାକୁ ଉଠେଇ ପାରୁନି ବା ପୋଲିସର ଦ୍ୱାରସ୍ଥ ହେଲେ ବି ପୋଲିସ ତା କଥା କର୍ଣ୍ଣପାତ କରୁନି। ଏବଂ ଗୋଟେ ସରକାର ଏଠି ଚାଲିଛି, ସେ ସରକାର ଭିତରେ ବହୁ ଦ୍ୱନ୍ଦ୍ୱ ରହିଛି, ତାକୁ ସମସ୍ତେ ଆପଣମାନେ ଜାଣିଛନ୍ତି। ସେ ସମସ୍ତ ଦ୍ୱନ୍ଦ୍ୱ ଥିଲାବେଳେ ବି ସେ ବାହାପିଆ ମାରୁଛନ୍ତି ଯେ ଆମେ ଏକ ଏବଂ ଆମେ ସବୁବେଳେ ଏଠି ଶାସନ କରିବୁ ଏବଂ ଆମ ଶାସନକୁ କେହି ଛଡ଼େଇ ପାରିବେ ନାହିଁ। ଆଉ ଗୋଟିଏ ସରକାର ଯିଏ କେବଳ କାହାକୁ କେତେବେଳେ ଯୋଡ଼ିବା ଏବଂ ମିଶେଇବା, କାହାକୁ କେତେବେଳେ ଖପାଡ଼ିବା, ଏଇ କଥାରେ ଗୋଟେ ସମୟରେ ଜଣେ ବନ୍ଧୁକୁ ଏଠୁ ସେ ନେଇଥିଲେ, ଫେର ସେ ବନ୍ଧୁଙ୍କର କଣ ବେପାର ଏପଟ ସେପଟ ହେଲା, ସେ ଫେର ଆଉ ଗୋଟେ ପାଖ ଜାଗାକୁ ପଳେଇଲେ ଫେର ତାଙ୍କ ବେପାର ପାଇଁ, ଫେର ଆଉ ଜଣେ ବନ୍ଧୁକୁ ନେଉଛନ୍ତି, ଫେର ତାଙ୍କର ଗାଦିକୁ। ଯଦି ତମ ଦଳରେ ଶକ୍ତି ଅଛି, ତମ ଦଳରେ କର୍ମୀ ଅଛନ୍ତି, ତାହେଲେ ତମେ କଂଗ୍ରେସ ଯୋଉ ନେତାକୁ ତିଆରି କରୁଛୁ ସେ ନେତାକୁ ନେବାର ଆବଶ୍ୟକତା କୋଉଠି ଅଛି? ଯଦି ତମେ ସଶକ୍ତ, ତମେ ସୁଦୃଢ, ତାହେଲେ ଆମ ନେତାଙ୍କୁ ନେଇ ଯୋଉ ନେତା କଂଗ୍ରେସ ତିଆରି କରିଛି ତାକୁ ନେବାର ଜଷ୍ଟିଫିକେସନ କଣ ଅଛି? ତେଣୁ ଯିଏ ସଶକ୍ତ ନୁହେଁ, ଯିଏ ସୁଦୃଢ ନୁହେଁ, ସେ ସବୁବେଳେ ଯୋଉ ମାଗି ଆଣିବା ତିଅଣକୁ ସେ ଭରସା କରେ। ଆଉ ମାଗି ଆଣିବା ତିଅଣ ବା ଜୁଜେଇଲା କାଣ୍ଡ ଯୁଦ୍ଧକୁ ସବୁବେଳେ ନିଅଣ୍ଟ। ସେ କୋଉବେଳେ କୌଣସି ପରିସ୍ଥିତିରେ ଯୁଦ୍ଧକୁ ସକ୍ଷମ ହେଇପାରିବ ନାହିଁ ବା ମାଗି ଅଣା ତିଅଣ କୌଣସି କ୍ଷୁଧାର୍ତ୍ତକୁ କେବେ ପେଟ ପୂରେଇ ପାରିବ ନାହିଁ। ଆଜି ସମୟ ଆସିଛି, ବରୀ ମାଟିର ପ୍ରତ୍ୟେକ ଲୋକଙ୍କ ପ୍ରତ୍ୟେକ ଆଖି, ପ୍ରତ୍ୟେକ ହୃଦୟ ଆଜି କଥା କହୁଛି। ଯୋଉ ବରୀ ମାଟି ଯାଜପୁର ଜିଲ୍ଲାର ଇତିହାସ, ଯୋଉ ବରୀ ମାଟି ଯାଜପୁର ଜିଲ୍ଲାର କଂଗ୍ରେସର ସ୍ୱାଦ ଦେଇଥିଲା, ସେ ବରୀ ମାଟିରୁ ଆଜି କଂଗ୍ରେସର ଧ୍ୱଜା।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ଅଟିରା ପଞ୍ଚାୟତ ସ୍ଥିତ ସନ୍ଥନ ମଠ ପରିସରରେ ବରୀ କଂଗ୍ରେସ ପକ୍ଷରୁ ହାତରେ ହାତ ଯୋଡ଼ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଯୁବନେତା ଅରୁଣ କୁମାର ଧଳ ବରୀରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରୁ କର୍ମୀ, ଛାତ୍ର, ଯୁବକମାନଙ୍କୁ ଏକତ୍ରିତ ହେବାକୁ ପଡ଼ିବ ବୋଲି କହିଥିଲେ। ପୂର୍ବତନ ବିଧାୟକ ଚିନ୍ମୟ ବେଉରା, ଯାଜପୁର ବିଧାନସଭା ପ୍ରାର୍ଥୀ ସନ୍ତୋଷ କୁମାର ନନ୍ଦ, ଦଳିତ ନେତା ଦୁର୍ଯ୍ୟୋଧନ ବେହେରା, କୃଷ୍ଣଚନ୍ଦ୍ର ସାମଲ, ନନ୍ଦକିଶୋର ସେନାପତି, ବରୀ କଂଗ୍ରେସ ସଭାପତି ମନୋଜ ଦାସ, ଦେବପ୍ରଧାନ ଟୁକୁ ରାୟ, ମହିଳା କଂଗ୍ରେସ ସଭାନେତ୍ରୀ କଳ୍ପନା ପଣ୍ଡା, ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ସତ୍ୟପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୂର୍ବତନ ବିଧାୟକ ଅର୍ଜୁନ ଚରଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଶେଷରେ ହାତରେ ହାତ ଯୋଡ଼ି କର୍ମୀ ଓ ନେତାମାନେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଶପଥ ମଧ୍ୟ ନେଇଥିଲେ। ରବି ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
କଣ ହେଲା? ରାଜନୀତି ନହେଲେ ବହୁତ ଭଲ ଭଲ ଲୋକ ରାଜନୀତି କରିନାହାନ୍ତି, ସୁଯୋଗ ପାଇନାହାନ୍ତି। ଆପଣ ମଧୁ ଲିମା ଭଳିଆ ଲୋକ ପାର୍ଲାମେଣ୍ଟକୁ ଯିବା ପାଇଁ ସଂଗ୍ରାମ କରୁଥିଲେ। ଯେଉଁମାନେ ଥିବେ, ବହୁତ ପୁରୁଣା ଲୋକ ଅଛନ୍ତି, ସେମାନେ କହୁଥିବେ ପାର୍ଲାମେଣ୍ଟକୁ ଯିବା ପାଇଁ ସେମାନେ ଗୋଟେ ଗୋଟେ ଚଲତା ଫିରତା ପାର୍ଲାମେଣ୍ଟ ଥିଲେ, କିନ୍ତୁ ହାଉସ ଭିତରକୁ ପଶି ପାରୁନଥିଲେ। ମାନେ କୋ ବେପାର ରାଜନୀତି ଏଠି ହେଲାନି, ସେତେବେଳେ ଭୋଟ ଅଛି। ହଁ, 2014 ମସିହା ପରେ ଟିକେ ପଞ୍ଚାୟତ ନିର୍ବାଚନ 2017ରେ ବିଜେପି ଉଠିଗଲା। ଇରେ ଭାଇ, ଅନେଇଛନ୍ତି ସବୁ ଯାଇ ବିଜେପିରେ। ସେମିତି ରାଜନୀତି କରାଯାଏ ନା। କିଛି ନୀତି ଆଉ ଆଦର୍ଶକୁ ନେଇକି ଭାରତ ବର୍ଷର ରାଜନୀତି କରାଯାଏ। ଗୋଟିଏ ମହାପୁରୁଷ ନାଁ କହିପାରିବେ ସେମାନେ? ଯୋଉ ଭାରତୀୟ ଜନତା ପାର୍ଟି, ଗୋଟିଏ ମହାପୁରୁଷ କୁହନ୍ତୁ, ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଗୋଟିଏ ମହାପୁରୁଷର ନାଁ କୁହନ୍ତୁ। ବ୍ରିଟିଶ ମାନଙ୍କର ପଦଲେହନ କରୁଥିଲେ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ରାଜସାକ୍ଷୀ ହେଇକି ଜେଲରେ ପଡୁଥିବା ଲୋକମାନଙ୍କ ପାଖରେ ଯାଇକି ଆମ କଂଗ୍ରେସ ଲୋକ ପହଞ୍ଚୁଛନ୍ତି। ଦୁଃଖ, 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 ଆଠାରୁ ଦୁଃଖ ଆଉ କିଛି ନାହିଁ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଆମର 1936 ଆଉ 1937ରେ ସୁଭାଷ ବୋଷ ହେଇଥିଲେ ସଭାପତି, ଯିଏକି ଶ୍ୟାମା ପ୍ରସାଦ ମୁଖାର୍ଜୀ ଯେତେବେଳେ 1942 ମସିହାରେ, ସମୟ ନାହିଁ ସବୁ ଆଲୋଚନା କରିବାକୁ ଇତିହାସ, ଯେତେବେଳେ ଯାଇକି ମୁସଲିମ ଲିଗ ସାଙ୍ଗରେ ମିଶିକି ସାମ୍ପ୍ରଦାୟିକ ସରକାର ଗଠନ କଲା ଏବଂ ସୁଭାଷ ବୋଷଙ୍କ ବିରୁଦ୍ଧରେ କହିଲେ, ଟୋକା ପଠେଇକି ସୁଭାଷ ବୋଷ ଶ୍ୟାମା ପ୍ରସାଦ ମୁଖାର୍ଜୀର ନାକ କେମିତି ପଠେଇ ଦେଇଥିଲେ, ତାହା ମଧ୍ୟ ଭାରତ ବିଭାଜନ ବହିରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ, ଯେଉଁମାନେ ପଢିଛନ୍ତି ପୁରୁଣା ଇତିହାସ। ତେଣୁ ତମେ ଏହା କହିବାକୁ ଯାଉଛ, ଛାଡ଼, ସେ କଥା କହିବାକୁ ସମୟ ନାହିଁ, ଅନ୍ୟାନ୍ୟ ବକ୍ତାମାନେ ଅଛନ୍ତି, ଆମକୁ ସଂକ୍ଷେପରେ କହିବାକୁ ପଡିବ। ଏବେ ବରୀ ରାଜନୀତିକି ଆସିବା। ମୁଁ ଅପୂର୍ବର ଭାଷଣ ଶୁଣୁଥିଲି। କିଏ କହିଲା ବରୀ କଂଗ୍ରେସ ମରିଯାଇପାରିବ?
ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।